ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦୁଃଖିତ ହେଲେ କୋହଲି। ଚୋର ନେଇଗଲା କୋହଲିଙ୍କ ନୂଆ ଫୋନ୍। ୟୁଜର୍ସ ଲେଖିଲେ, ଫୋନ୍ ମୋ ପାଖରେ ଅଛି। ଆସନ୍ତା 9 ତାରିଖଠାରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ କିଙ୍ଗ କୋହଲିଙ୍କୁ ନେଇ ଆସିଛି ଏକ ବଡ଼ ଦୁଃଖଦ ଖବର। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ କୋହଲିଙ୍କର ଫୋନ୍ ଚୋରି ହୋଇଯାଇଛି। ଗୋଟିଏ ପଟେ ଅଷ୍ଟ୍ରେଲିଆ ବିପକ୍ଷରେ କଡ଼ା ମୁକାବିଲା ପାଇଁ ଘରୋଇ ଦଳ ପ୍ରସ୍ତୁତ ହେବାକୁ ଯାଉଥିବା ବେଳେ ଏହି ସମୟରେ କୋହଲିଙ୍କ ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏନେଇ କୋହଲି ଟ୍ୱିଟ୍ କରି ଲେଖିଛନ୍ତି, ଆପଣ ଯଦି ନୂଆ ଫୋନ୍କୁ ଖୋଲିବା ପୂର୍ବରୁ ହଜାଇଦେବେ, ତେବେ ଏହା ବହୁତ ଦୁଃଖ ଦେଇଥାଏ। କେହି ଏହାକୁ ଦେଖିଛନ୍ତି କି? ତେବେ କୋହଲିଙ୍କ ଏହି ଫୋନ୍ ହଜିବା ଘଟଣାକୁ ଅଧିକାଂଶ ୟୁଜର୍ସ ବିଜ୍ଞାପନ ପରି ଗ୍ରହଣ କରିଛନ୍ତି। କିଛି ୟୁଜର୍ସକୁ ଏନେଇ ମଜାଳିଆ କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଭାଇ, ଯଦି ଆପଣଙ୍କ ଫୋନ୍ ହଜିଯାଇଛି, ତେବେ ଅଷ୍ଟ୍ରେଲିଆକୁ ଧୁଲେଇ କରିବାକୁ ଜମାକୁ ଭୁଲନ୍ତୁ ନାହିଁ। ଏହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଗୋଟିଏ ନୂଆ ଫୋନ୍ କିଣି ନିଅନ୍ତୁ, ଆପଣଙ୍କ ପାଖରେ କ'ଣ ଅର୍ଥର ଅଭାବ ଅଛି କି? ସେହିପରି ଖାଦ୍ୟ ବିତରଣକାରୀ କମ୍ପାନୀ ଜୋମାଟୋ ପକ୍ଷରୁ ଏକ ମଜାଳିଆ କମେଣ୍ଟ କରାଯାଇଛି। ଫ୍ରି ହେଲେ ଭାଉଜଙ୍କ ଫୋନ୍ରୁ ଆଇସ୍କ୍ରିମ୍ ଅର୍ଡର କରିବ ବୋଲି ଜୋମାଟୋ ପକ୍ଷରୁ କମେଣ୍ଟ କରାଯାଇଛି। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ମୁଁ ପାଇଛି, ମାତ୍ର ମୁଁ ମ୍ୟାଚ୍ ସରିବା ପରେ ତୁମକୁ ଦେବି।